When two vowels go walking, the first one does the talking and it says its name, and the other one remains silent. Hi everyone, welcome back to Eliots. ଆଜିର ଭିଡ଼ିଓରେ ଗୋଟେ ୱାର୍ଡ଼ରେ ଦୁଇଟା ଭୋବେଲ୍ ସାଙ୍ଗ ହେଇକି ଥିଲେ ତାକୁ କିପରି ରିଡ଼ିଂ କରାଯାଏ ସେ ବିଷୟରେ ଜାଣିବା। Let's explore. ମୁଁ ଏବେ ଯେଉଁ ପୋଏମ୍ଟି କହିଲି, "When two vowels go walking, the first one does the talking and it says its name and the other one remains silent." ଏହାର ମିନିଂ ହେଉଛି, ଯଦି ଗୋଟେ ୱାର୍ଡ଼ରେ ଦୁଇଟା ଭୋବେଲ୍ ସାଙ୍ଗ ହିଁ ଆସିଥାନ୍ତି, ଦ ଫର୍ଷ୍ଟ ଭୋବେଲ୍ ତା ନିଜ ନେମ୍ କହିଥାଏ ବା ଲଙ୍ଗ୍ ସାଉଣ୍ଡକୁ ୟୁଜ୍ କରିଥାଏ ଆଉ ଅନ୍ୟଟି ସାଇଲେଣ୍ଟ ହୋଇଥାଏ। ତ ଏମିତି କିଛି ୱାର୍ଡ଼ସ୍ ଆମେ ଦେଖିବା ଯେଉଁଥିରେ କି ଭାୱେଲ୍ ଗୁଡ଼ିକ ପେୟାର ଆକାରରେ ଥିବେ। ଏହାକୁ ଆମେ vowel team or vowel pair ବୋଲି କହିଥାଉ। ଦେଖନ୍ତୁ କିଛି ୱାର୍ଡ଼ ଗୁଡ଼ିକ: ଟ୍ରେନ୍, ବୋଟ୍, ବିଚ୍, ପାଏ। ଇଏ ଯେତେକ ୱାର୍ଡ଼ସ୍ ମୁଁ କହିଲି, ଏଥିରେ ଭାୱେଲ୍ ଗୁଡ଼ିକ ପେୟାର ହୋଇକି ଅଛନ୍ତି। ଏଥିରେ ଥିବା ଦୁଇଟି ଭାୱେଲ୍ ମଧ୍ୟରୁ ଫର୍ଷ୍ଟ ଭାୱେଲ୍ ନିଜର ଲଙ୍ଗ୍ ସାଉଣ୍ଡ ୟୁଜ୍ କରେ ଆଉ ସେକେଣ୍ଡ ଭାୱେଲ୍ ସାଇଲେଣ୍ଟ ହୋଇଥାଏ। I Hope ତୁମେମାନେ ନିଶ୍ଚିତ ରୂପେ ଭାୱେଲ୍ର ସର୍ଟ ସାଉଣ୍ଡ ଆଣ୍ଡ ଲଙ୍ଗ୍ ସାଉଣ୍ଡକୁ କ୍ଲିୟର ଥିବ। ଯଦି କ୍ଲିୟର ନଥାଅ, ତେବେ ପ୍ରିଭିୟସ୍ ଭିଡ଼ିଓ ଦେଖିକରି ଭାୱେଲ୍ର ଲଙ୍ଗ୍ ସାଉଣ୍ଡ ଉପରେ ଡିଟେଲ୍ ଜାଣିନିଅ। ଭାୱେଲ୍ର ଲଙ୍ଗ୍ ସାଉଣ୍ଡ ହେଉଛି ସେମାନଙ୍କର ନେମ୍। ତ ଇଏ ଯେତେକ ୱାର୍ଡ଼ସ୍ ମୁଁ କହିଥିଲି, ଇଏ ସମସ୍ତ ୱାର୍ଡ଼ସରେ ଭାୱେଲ୍ ଗୁଡ଼ିକ ପେୟାର ଆକାରରେ ଅଛନ୍ତି। ଫର୍ଷ୍ଟ ଭାୱେଲ୍ ତାଙ୍କର ନେମ୍କୁ କହିବେ। ଟ୍ରେନ୍କୁ ଦେଖ। ଟ୍ରେନ୍ରେ ଏ ଆଉ I ଦୁଇ ଜଣ ପେୟାର ଆକାରରେ ଅଛନ୍ତି, ତେଣୁ I first silent ହେବ ଆଉ ଏର ଲଙ୍ଗ୍ ସାଉଣ୍ଡ ଏ ଲେଖା ହେବ। ସୋ ଆକୁ ଏମିତି ପଢ଼ାଯାଏ, ଟ ର ଏ ନ୍, train. So like this, boat ୱାର୍ଡ଼କୁ ମଧ୍ୟ ଦେଖ। ବୋଟ୍ରେ ଓ ଆଉ ଏ ଦୁଇ ଜଣ ପେୟାର ଆକାରରେ ଅଛନ୍ତି, ତ ଏଥିରେ ମଧ୍ୟ ଏ ସାଇଲେଣ୍ଟ ହେଇଯିବ ଆଉ ଓ ତାର ଗୋଟେ ଲଙ୍ଗ୍ ସାଉଣ୍ଡ ଓକୁ ୟୁଜ୍ କରିବ। ସୋ ବ ଓ ଟ, ବୋଟ୍। ଏହିପରି ଏ ଦୁଇଟା ୱାର୍ଡ଼କୁ ଆମେ ମଧ୍ୟ କରିପାରିବା। ତୁମେ ଜାଣିଛ ଯେ ସବୁ ରୁଲ୍ର କିଛି ନା କିଛି ଏକ୍ସେପସନ୍ ଥାଏ। ଇଏ ରୁଲ୍ର ମଧ୍ୟ କିଛି ଏକ୍ସେପସନ୍ ଅଛି। ବ୍ରେଡ୍ ଆଣ୍ଡ ଫ୍ରେଣ୍ଡ, ଏଥିରେ ସର୍ଟ ଇ ସାଉଣ୍ଡ ୟୁଜ୍ ହୋଇଛି। ତ ତୁମେ ଏଇ ରୁଲ୍କୁ ଫଲୋ କରୁନଥିବା କିଛି ୱାର୍ଡ଼ସ୍ ଗୁଡ଼ିକୁ କମେଣ୍ଟ ସେକ୍ସନରେ ଜଣାଅ। See you in the next video. Keep learning, keep rocking.